ନବମ ବାର୍ଷିକ ଲୋକକଳା ପାଲା ମହୋତ୍ସବ 2025। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ପ୍ରସନ୍ନ ବାସୁଦେବ ପାଲା ମଣ୍ଡପ ପକ୍ଷରୁ 2025 ଲୋକକଳା ପାଲା ମହୋତ୍ସବ 2 ଦିନ ଧରି ବାସୁଦେବପୁର ନୀଳମଣି ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ପ୍ରଥମ ଦିନ ଫେବୃଆରୀ 8 ତାରିଖରେ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତ୍ୟାଗଭୂମି ସମ୍ମିଳନୀର ସଭାପତି ଅଜୟ ନାୟକ ସଭାକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପାଲା ମଣ୍ଡଳର ସଭାପତି ସନାତନ ପୁରୀଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସମ୍ମାନିତ ଅତିଥି ଭାବରେ ଭଦ୍ରକ ଜିଲ୍ଲା ସଂସ୍କୃତି ବିଭାଗର ପୂର୍ବତନ ଉପସଭାପତି ସୁଭାଷ ଚନ୍ଦ୍ର ମଲ୍ଲିକ, କବି ପ୍ରହ୍ଲାଦ ବାରିକ, ସାମ୍ବାଦିକ ରମାକାନ୍ତ ଡାଙ୍ଗୁଆ, ସମାଜସେବୀ ଶ୍ୟାମସୁନ୍ଦର ମହାନ୍ତି, ନୀଳକଣ୍ଠ ପାତ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସମ୍ପାଦକ କପିଳନାଥ ଶର୍ମା ବିବରଣୀ ପାଠ କରିଥିବା ବେଳେ ମଣ୍ଡଳର ସ୍ଥାୟୀ ସଭାପତି ନାରାୟଣ ପ୍ରସାଦ ବାରିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅପରାହ୍ନରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟ ଯୋଗଦେଇ ପାଲା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କଳା, ସାହିତ୍ୟ, ସଂସ୍କୃତି ଓଡ଼ିଆ ଜାତିର ପ୍ରାଣ ଅଟେ। କଳା, ସାହିତ୍ୟ, ସଂସ୍କୃତି ଓଡ଼ିଆ ଜାତିର ପ୍ରାଣ ଅଟେ। ପାଲା ଓ ଲୋକକଳାର ବହୁ ଶିକ୍ଷଣୀୟ କଥା ଜାଣିବାକୁ ମିଳେ ବୋଲି ଜିଲ୍ଲାପାଳ ମତ ରଖିଥିଲେ। ଦିବସବ୍ୟାପୀ ପାଲା, ଦାସକାଠିଆ, ଘୋଡ଼ାନାଚ, କୀର୍ତ୍ତନ, ଖଞ୍ଜଣି ଭଜନ ଓ ଲୋକକଳା ପ୍ରଦର୍ଶନ କରାଯାଇଥିଲା। ସନ୍ଧ୍ୟାରେ କାକଟପୁର ଘୋଡ଼ାନାଚ ଓ ମୋଗଲ ତାମସା ପ୍ରଦର୍ଶିତ ହୋଇଥିଲା। ଦ୍ୱିତୀୟ ଦିନର ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ଯୋଗଦେଇ ବକ୍ତବ୍ୟ ରଖିବା ସହିତ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ସନ୍ଧ୍ୟାରେ ଗଞ୍ଜାମର କଳାକାରମାନେ ଭାରତ ଲୀଳା ପ୍ରଦର୍ଶନ କରିଥିଲେ। ରମାକାନ୍ତ ନାୟକ ଏବଂ ଅକ୍ଷୟ ଦାସ ଓ କୈଳାସ ମହାନ୍ତି ଏବଂ ତାଙ୍କ ସାଥୀମାନଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା।
ସାର୍, କ'ଣ କହିବେ, ଆଜି ଯେଉଁ ଆସିଥିଲେ, ପାଲା ଯେଉଁ ଚାଲିଛି ସବୁ?
ନାଇଁ, ପାଲା ଗୋଟେ ବହୁତ ପ୍ରମୁଖ, ଆମ ରାଜ୍ୟର ଏକ ପ୍ରମୁଖ ଲୋକକଳା ଏବଂ ଆଜି ବାସୁଦେବପୁରରେ ତା'ର ଏକ ମହୋତ୍ସବ ପାଳନ କରାଯାଉଥିଲା ଏବଂ ତାହା ହେଉଛି ନବମ ବାର୍ଷିକ ମହୋତ୍ସବ। ତେଣୁ ମୁଁ ଜିଲ୍ଲାପାଳ ଭାବରେ ଯୋଗଦାନ କରିବା ପୂର୍ବରୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମଧ୍ୟ ନିର୍ଦ୍ଦେଶକ ଥିଲି। ତେଣୁ ଏଇ ପାଲା ମହୋତ୍ସବ ବିଷୟରେ ମଧ୍ୟ ମୁଁ ଜାଣିଛି। ତେଣୁ ଆଜି ମଧ୍ୟ ଜିଲ୍ଲାପାଳ ହିସାବରେ ମୋତେ ବହୁତ ଖୁସି ଲାଗିଲା ଯେ ଆଜି ମୁଁ ଏଠିକି ନିମନ୍ତ୍ରିତ ଅତିଥି ହେଇକି ଆସିପାରିଥିଲି ଏବଂ ମୁଁ ସମସ୍ତ ପାଲା ଗାୟକମାନେ, ସମସ୍ତ ସଂସ୍କୃତି ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୁଁ ଏ ଅବସରରେ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ।
କ'ଣ କହିବେ, ଯେଉଁ ପାଲା ଯେଉଁ ଲିଭି ଯାଉଛି ବର୍ତ୍ତମାନ, ପାଲା କେଉଁଠି ହେଉନାହିଁ, ସବୁ ଡିଜେ ଆଉ ଆଧୁନିକ ଗୀତକୁ ନେଇକି ଚାଲିଛି। କିନ୍ତୁ ଯେଉଁ ପାଲା କଳାକାର ଯେଉଁ ଅଛନ୍ତି, ସେମାନଙ୍କ ବୃତ୍ତିକି ସେମାନେ ଧରିକି ରଖିଛନ୍ତି ଆଉ ତାଙ୍କୁ ସମାଜ ବି ଦେଉନାହିଁ, ସେମିତି ସ୍ୱୀକୃତି ଦେଉନାହିଁ ଯେ କି ସବୁଆଡ଼େ ପାଲା ଇଏ କରିବା ପାଇଁ। ସେମାନଙ୍କ ପାଇଁ କ'ଣ ରହିଛି ଆପଣଙ୍କର?
ନାଇଁ, ଆମେ ଯେଉଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅଛି, ସେ ବିଭାଗର ଗୋଟେ ପ୍ରମୁଖ ଉଦ୍ଦେଶ୍ୟ ହେଉଛି ବା ପ୍ରମୁଖ ଦାୟିତ୍ୱ ମଧ୍ୟ ରହିଛି ସେ ବିଭାଗର ଯେ ଯେଉଁ ଲୋକକଳା ଗୁଡ଼ିକର ଆଦୃତି କମି କମି ଯାଉଛି, ତାକୁ କିଭଳି ଭାବରେ ପ୍ରୋତ୍ସାହନ ଦିଆଯାଇପାରିବ ଏବଂ ସେଥିପାଇଁ କଳାକାରମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯାଉଛି ଏବଂ ଲୋକକଳା ମହୋତ୍ସବ ମଧ୍ୟ ରାଜ୍ୟସ୍ତରରେ ହେଉଛି ଏବଂ ଲୋକକଳା ମହୋତ୍ସବରେ ମଧ୍ୟ ଏଇ ଆମର ଯେଉଁ ବିଭିନ୍ନ ପ୍ରକାର ଲୋକକଳା ଅଛି, ସେଠି ଲୋକକଳାମାନେ ପରିବେଷଣ କରିଥାନ୍ତି, ସେମାନଙ୍କ କଳା ପ୍ରଦର୍ଶନ କରିଥାନ୍ତି। ତେଣୁ ଆମ ଯେଉଁ ନୂଆ ସରକାର, ସେଟା ଓଡ଼ିଆ ଅସ୍ମିତାର ତାର ଓଡ଼ିଆ ଅସ୍ମିତାର କିଭଳି ଭାବରେ ସୁରକ୍ଷିତ ରହିପାରିବ, ଓଡ଼ିଆ ଅସ୍ମିତା କିଭଳି ଭାବରେ ଆହୁରି ଲୋକାଭିମୁଖୀ ହୋଇପାରିବ, ଆହୁରି କିଭଳି ଭାବରେ ସଶକ୍ତ ହୋଇପାରିବ, ସେ ସମ୍ପର୍କରେ ମଧ୍ୟ ସେମାନେ ଚିନ୍ତା କରୁଛନ୍ତି, ଜାଗ୍ରତ ଅଛନ୍ତି ଏବଂ ମୁଁ ନିଶ୍ଚିତ ଯେ କୌଣସି ଲୋକକଳା ଲୋପ ପାଇବ ନାହିଁ ଏବଂ ଆଗାମୀ ଦିନରେ ଲୋକକଳା ଗୁଡ଼ିକ ମଧ୍ୟ ତାର ଭଲ ପ୍ରଚାର ପ୍ରସାର ହେବ।
କହୁଥିଲେ ଯେ କି ସେମାନଙ୍କ ପାଇଁ ଗୋଟେ ଘର ନାହିଁ ଯେ।
ହଁ, ସେମାନଙ୍କର ଗୋଟେ ଘର ତାଙ୍କର ଡିମାଣ୍ଡ ଅଛି। ମୁଁ ତହସିଲଦାର ବିଡ଼ିଓଙ୍କ ସାଙ୍ଗରେ କଥା ହେଇକି ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା।
ଶ୍ରୀ କପିଳନାଥ ଶର୍ମା, ପ୍ରସନ୍ନ ବାସୁଦେବ ପାଲା ମଣ୍ଡଳର ସମ୍ପାଦକ। ଏଇଟା ପ୍ରତ୍ୟେକ ବର୍ଷ ଆମର ବାର୍ଷିକ ପାଲା ସମାରୋହ। ତେଣୁ ଏଇଟା ନବମ ବର୍ଷରେ ପଦାର୍ପଣ କରିଛି। ଏ ବର୍ଷରେ ମାନେ 2 ଦିନ ଧରି ଏ ଲୋକକଳା ସହିତ ପାଲା ବିଭିନ୍ନ ମାନେ ସଙ୍ଗୀତକାର ବିଭିନ୍ନ କଳାକାର ଧନ୍ୟତୁ ଘୋଡ଼ା ନାଚ, ଖଞ୍ଜିଣୀ, କେନ୍ଦରା, ଭଜନ, ଏପରିକି ସରକାରଙ୍କ ତରଫରୁ ତିନିଟା ଦଳ ଆସିଛି। ଗତକାଲି ଦୁଇଟି ଦଳ ଯାଇଛି, ଯିଏକି କାକଟପୁରର ଘୋଡ଼ା ନାଚ ଏବଂ ଯାଇଛି ଆପଣଙ୍କର ମୁଗଲ ତାମସା, ଭଦ୍ରକ ଜିଲ୍ଲା ଧାମନଗର। ଆଉ ଆଜି ସର୍ବଶେଷରେ ଗଞ୍ଜାମରୁ ଭାରତ ଲୀଳା ଆସି ଏଠି ଆମକୁ ସହାୟତା ବା ସାହାଯ୍ୟ ଆଉ ସ୍ନେହ ସହାନୁଭୂତି ଦେଖାଇଛନ୍ତି, କଳା ମଧ୍ୟ ପରିବେଷଣ କରିଛନ୍ତି। ଦ୍ୱିତୀୟ କଥା ହେଲା ଯେ ଏ ମଣ୍ଡଳ ଦୀର୍ଘ ଦିନ ଧରି ଚାଲିଛି। ଏଠି ବିଭିନ୍ନ କଳାକାରମାନେ ଆସିଛନ୍ତି, ବିଭିନ୍ନ ଅତିଥିମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ। ଯଥା ଗତକାଲିର ଆମ ମୁଖ୍ୟ ଅତିଥି ଥିଲେ ଆମର ଜିଲ୍ଲାର ଯେ ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ଆଜ୍ଞା ଦିଲୀପ କୁମାର ରାୟ। ଆଉ ଆଜି ମଧ୍ୟ ଆମ ନିର୍ବାଚନ ମଣ୍ଡଳୀର ଯେ ଥିଲେ ଆମର ମାନ୍ୟବର ଆମର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ମହୋଦୟ। ସେମାନେ ତାଙ୍କ ନିକଟରେ ଆମେ ଗୋଟିଏ ଦାବି ମାତ୍ର ରଖିଛୁ, କଲେକ୍ଟର ମହୋଦୟଙ୍କ ନିକଟରେ ମଧ୍ୟ ରଖିଛୁ ଏବଂ ଜିଲ୍ଲା ଆମର ଯେ ଆମର ହେଉଛନ୍ତି MLA, ତାଙ୍କ ନିକଟରେ ଦାବି ରଖିଛୁ ଯେ କଳାକାର ସଂଘଟିଏ ଆମେ କରିଛୁ, ଏଇଟା ଗଭର୍ଣ୍ଣମେଣ୍ଟର ରେଜିଷ୍ଟର୍ଡ ସଂସ୍ଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅନୁଦାନ ସରକାରଙ୍କ ଠାରୁ ଆମେ ଗୋଟିଏ ବସିବା ପାଇଁ ଘର ନାହିଁ, ଆମେ ଭଡ଼ା ଘରେ ରହି ଚାଲିଛୁ। ତେଣୁ ତାଙ୍କ ନିକଟରେ ନିବେଦନ କରୁଛୁ। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମର ମାନ୍ୟବର ବିଧାୟକ ଆଜି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଜ୍ଞା, ଏଇଭଳି ଏହି ଆଜି ଉଦଯାପନ ଦିବସରେ ଯେ ଗଞ୍ଜାମର ଭାରତ ଲୀଳା ଆମମାନଙ୍କୁ ଆପ୍ୟାୟିତ କରିଛି, ଖୁବ୍ ଆନନ୍ଦ ଦେଇଛି। ଏପର୍ଯ୍ୟନ୍ତ ଶ୍ରୋତାମାନେ ଶୀତ କାକରେ ପଡ଼ି ଆଜ୍ଞା ଇଏ ନାଚକୁ ଉପଲବ୍ଧି କରିଛନ୍ତି। ଏ କଳାକାରମାନଙ୍କୁ ଧନ୍ୟବାଦ।
ପ୍ରସନ୍ନ। ମୁଁ ଶ୍ରୀ ସନାତନ ପୁରୀ, ସଭାପତି, ପ୍ରସନ୍ନ ବାସୁଦେବ ପାଲା ମଣ୍ଡଳ।
କ'ଣ କହିବେ, ଏଇ ଯେଉଁ ମହୋତ୍ସବ, ପାଲା ମହୋତ୍ସବ ହେଉଥିଲା?
ଏ ମହୋତ୍ସବ ଦୀର୍ଘ 9 ବର୍ଷ ଧରି ଆମେ କରିଆସୁଅଛୁ। ପାଲାର ପ୍ରଚାର ଏବଂ ପ୍ରସାର କରିବା ହେଉଛି ଆମର ଉଦ୍ଦେଶ୍ୟ ଏବଂ ଏଇ ଲୋକ କଳାକାରମାନଙ୍କୁ ଏକତ୍ରିତ କରି ଏକ ସମସ୍ତ ଦଳମାନଙ୍କୁ ନେଇ ଆମେ ସରକାରଙ୍କର ଏବେ ଯେଉଁ ଲୋକକଳାର ପ୍ରଚାର ପ୍ରସାର ଚାଲିଛି, ସେମାନଙ୍କୁ ସେ ପ୍ରକାର ସବୁ ପ୍ରୋତ୍ସାହନ ଦିଆହେଉଛି ବା ତାଙ୍କୁ ସବୁ ଟ୍ରେନିଂ ଦିଆହେଉଛି ଏବଂ ସେମାନେ ଗାଁ ଗହଳିରେ ଯାଇ ଇଏ ଲୋକକଳାର ପ୍ରଚାର ଏବଂ ପ୍ରସାର କରିବେ ବୋଲି ମୁଁ ଆଶା ରଖୁଛି। ପ୍ରତିବର୍ଷ ଏ ଅନୁଷ୍ଠାନ ଏଇଭଳି ଭାବରେ ଭିନ୍ନ ଭିନ୍ନ କଳାକାରମାନଙ୍କୁ ଆଣି ଇଏ ଅନୁଷ୍ଠାନରେ ସେମାନଙ୍କୁ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବାର ସୁଯୋଗ ଦିଆଯିବ। ଏ ବର୍ଷ ଭଦ୍ରକ ଜିଲ୍ଲା ବାହାରୁ ଗଞ୍ଜାମରୁ ଆସିଛି ଭାରତ ଲୀଳା ଏବଂ ପୁରୀରୁ କାକଟପୁରରୁ ଆସିଛି ଘୋଡ଼ା ନାଚ, ଭଦ୍ରକ ଧାମନଗରରୁ ଆସିଛି ମୋଗଲ ତାମସା। ଏମାନଙ୍କୁ ନେଇ ପ୍ରତ୍ୟେକ ଅଞ୍ଚଳର କେମିତି କଳା ଅଛି, ସେ କଳାକାରମାନେ କେମିତି ପରିବେଷଣ କରୁଛନ୍ତି ଏବଂ ସେ ଲୋକକଳାର ପ୍ରଚାର ପ୍ରସାର କରିବା ପାଇଁ ଆମର ଉଦ୍ୟମ ଜାରି ରହିବ।
ମଞ୍ଚାସୀନ ଅତିଥିମାନେ ଉକ୍ତ ମହୋତ୍ସବରେ ଭାଗ ନେଇଥିବା କଳାକାରମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ବାସୁଦେବପୁର କଳାକାରମାନଙ୍କ ପାଇଁ ଏକ କାର୍ଯ୍ୟକ୍ରମର ଆବଶ୍ୟକତାକୁ ପୂରଣ କରିବା ପାଇଁ ମଣ୍ଡଳର ସଭାପତି ଓ ସମ୍ପାଦକ ମଞ୍ଚାସୀନ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଉଦଯାପନୀ ଉତ୍ସବରେ ସମାଜସେବୀ କବୀନ୍ଦ୍ର ଶେଖର, ଫକୀରଞ୍ଜନ ଦାସ ଓ ପ୍ରହ୍ଲାଦ ବାରିକ ଉପସ୍ଥିତ ରହି ପ୍ରମାଣପତ୍ର ପ୍ରଦାନ କରିଥିଲେ। ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।